Honorable Speaker.
Transport question. Shri Dhrubacharan Sahu. ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ।
Honorable Speaker, sir, ଜାତୀୟ ନମୁନା ସର୍ବେକ୍ଷଣ କାର୍ଯ୍ୟାଳୟ, ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ ଦ୍ୱାରା ସର୍ବେକ୍ଷଣ କରାଯାଇ ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେ ଦ୍ୱାରା ପ୍ରକାଶିତ 2020-21ର ବାର୍ଷିକ ବିବରଣୀ ଅନୁଯାୟୀ ଓଡ଼ିଶାରେ କାମ କରିବା ବୟସର ଜନସଂଖ୍ୟାର 41.7% କର୍ମକ୍ଷେତ୍ରରେ ନିୟୋଜିତ ଥିବାବେଳେ ଏହା ଜାତୀୟ ସ୍ତରରେ 39.8% ଅଟେ, ଯାହାକି ଏହା ଜାତୀୟ ସ୍ତରଠାରୁ 1.9% ଅଧିକ। ରାଜ୍ୟ ସରକାର କାମ କରିବାର ବୟସ ଜନସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବେ କର୍ମକ୍ଷେତ୍ରରେ ନିୟୋଜିତ କରିବା ପାଇଁ ଅଙ୍ଗୀକାରବଦ୍ଧ। ଏଥିପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ କିଛି ପଦକ୍ଷେପ ନିମ୍ନରେ ପ୍ରଦତ୍ତ କରାଗଲା। ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ଯୁବକ ଯୁବତୀମାନଙ୍କ ପାଇଁ ଅଧିକରୁ ଅଧିକ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ରାଜ୍ୟ ନିଯୁକ୍ତି ମିଶନ 2005-6 ମସିହାରେ ଗଠନ କରାଯାଇଥିଲା। ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ ଏବଂ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି 2016-17 ମସିହାରେ ଗଠନ କରିଛନ୍ତି ଏବଂ ଏଥିସହିତ 2016 ମସିହା ରାଜ୍ୟର ନିଯୁକ୍ତି ମିଶନର ମିଶ୍ରଣ କରାଯାଇ ଯୁବକ ଯୁବତୀମାନଙ୍କୁ ନିଯୁକ୍ତିକ୍ଷମ ଓ ସ୍ୱାବଲମ୍ବନଶୀଳ କରାଯାଉଅଛି। ରାଜ୍ୟ ସରକାର 2014-15 ଆର୍ଥିକ ବର୍ଷଠାରୁ Chief Minister Employment Generation Programme ନାମରେ ଏକ ନୂତନ କାର୍ଯ୍ୟକ୍ରମ ପ୍ରଣୟନ କରି ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରାଯାଇ ନିଯୁକ୍ତି ଆତ୍ମନିଯୁକ୍ତିକ୍ଷମ କରାଯାଉଅଛି। ଏହି ବିଭାଗ ଅଧୀନରେ ପରିଚାଳିତ ହେଉଥିବା Placement Linked Training Programme, PLTP କାର୍ଯ୍ୟକ୍ରମ ଜରିଆରେ ଯୁବକ ଯୁବତୀଙ୍କୁ ବିଭିନ୍ନ ଟ୍ରେଡ୍ରେ ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯାଇ ବିଭିନ୍ନ ବେସରକାରୀ ଅନୁଷ୍ଠାନମାନଙ୍କରେ ନିଯୁକ୍ତି ଦିଆଯାଉଅଛି। ସେନାବାହିନୀରେ ନିଯୁକ୍ତି ନିମନ୍ତେ ବିଭିନ୍ନ ଜିଲ୍ଲାରେ ସେନା ନିଯୁକ୍ତି ରାଲିମାନେ ଆୟୋଜନ କରାଯାଉଅଛି। ବେରୋଜଗାର ଯୁବକ ଯୁବତୀମାନଙ୍କ ପାଇଁ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାମାନେ ଆୟୋଜନ କରାଯାଉଅଛି। ଏତଦ୍ଭିନ୍ନ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା ସହିତ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଶିଳ୍ପ ବିଭାଗ ଅଧୀନରେ ବ୍ୟାପକ ନିଯୁକ୍ତି ସୁଯୋଗ ରହିଛି।
Honorable Member Shri Dhrubacharan Sahu.
Honourable Speaker sir, ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଆମ ରାଜ୍ୟରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆମ ଜନସଂଖ୍ୟାର 18ରୁ 35 ବର୍ଷର ଯୁବବର୍ଗଙ୍କ ସଂଖ୍ୟା ହେଉଛି ପ୍ରାୟ ପାଖାପାଖି 42%। ସେମାନଙ୍କ ପାଇଁ ଏ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଚଳିତ ଆର୍ଥିକ ବର୍ଷରେ ଆଉ କ'ଣ କ'ଣ ଯୋଜନା କାର୍ଯ୍ୟକାରୀ କରିବାର ବ୍ୟବସ୍ଥା ରଖିଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ମୁଖ୍ୟ ଲକ୍ଷ୍ୟ ରହିଛି, sir, how to unlock the human capital resources, sir. ସେଥିପାଇଁ ଗୋଟିଏ ଯେଉଁ ଡିମାଣ୍ଡ ଆଉଟ୍ ସପ୍ଲାଏ ରହିଛି ସ୍କିଲ୍ଡ ମ୍ୟାନ୍ ପାୱାରର, ସେଇ ସାର୍ ତାକୁ ସେ ଭୋକେସନାଲ ଆଉ ଟେକ୍ନିକାଲ ଟ୍ରେନିଂ ତାକୁ କେମିତି ଆମେ ବିଲ୍ଟଅପ୍ କରିପାରିବା, ସେ ଦିଗରେ ସ୍କିଲ୍ ଅପଗ୍ରେଡେସନଠୁ ନେଇକି କାର୍ଯ୍ୟକ୍ରମକୁ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ତାକୁ କରାଯାଉଛି। ସବୁଠୁ ବଡ଼ ଜିନିଷ ଆଜି ଯେଉଁ କହିଲେ 35 ବର୍ଷ ବୟସ ପର୍ଯ୍ୟନ୍ତ 42-50% ପପୁଲେସନ, 50% ଟୋଟାଲ ୟୁଥ୍ ଓଡ଼ିଶା ଆଜିକା ଦିନରେ, ତାଙ୍କୁ କେମିତି ଆମେ ଏମ୍ପ୍ଲୟେବଲ୍ କରିପାରିବା, ସେ ଦିଗରେ ସବୁଠୁ ବଡ଼ ଦାୟିତ୍ୱ ରହିଛି ଡିପାର୍ଟମେଣ୍ଟର ସ୍କିଲ୍ ସାର୍ଟିଫିକେଟ୍ ଦେବା କିଛି ଇଣ୍ଡଷ୍ଟ୍ରିଆଲ ଏମ୍ପ୍ଲୟମେଣ୍ଟ ପାଇଁ। ସେ ଦିଗରେ ଡିପାର୍ଟମେଣ୍ଟ ତାର ବିଭିନ୍ନ ସେକ୍ଟରରେ ତାକୁ ପିଲାମାନଙ୍କୁ ଟ୍ରେନିଂ ଦେଉଛି। ଆଜିକା ଦିନରେ ସ୍କିଲ୍ଡ ଇନ୍ ଓଡ଼ିଶା, ଯାହାକି A total number of 15,92,000 youths ଆଜିକା ଦିନରେ have been trained under Skilled in Odisha banner. ଗୋଟେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଆଜି ଆଉ standard of excellence in skill training. Sir, ଏଥିରେ ଗୋଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍କିଲ୍ଡ ଇନ୍ ଓଡ଼ିଶା ଲୋଗୋ, ଯାହାକି ଆଜି ଆମ ସମସ୍ତଙ୍କ ଭିତରେ ଗୋଟିଏ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଗର୍ବିତ, ଗୋଟେ ବ୍ରାଣ୍ଡ ଆଜି ସ୍କିଲ୍ଡ ଇନ୍ ଓଡ଼ିଶା ଆଜି କରିପାରିଛନ୍ତି to create an aspirational idea of a brand that the best skilled people come from our state. ଏ ଦିଗରେ ଆଜି ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଆଜି ପଲିଟେକ୍ନିକ୍ସ, ଆଇଟିଆଇସ୍, ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ଯେଭଳି ଭାବରେ ପ୍ରତିଷ୍ଠା ହେଇଛି ଏବଂ ସେଥିପାଇଁ ବି ଅନେକ ଷ୍ଟାର୍ଟଅପ୍ସକୁ ଆରମ୍ଭ କରିବା ପାଇଁ, ପିଲାମାନଙ୍କୁ ଭିତରେ ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଡେଭଲପ୍ କରିବା ପାଇଁ ଅନେକ ସେଥିରେ ପଦକ୍ଷେପ ନିଆଯାଇଛି। ଆଉ ଯାହା ସଜେସନ ଦେବେ ମାନ୍ୟବର ବିଧାୟକ, ନିଶ୍ଚିତ ଭାବରେ ସ୍କିଲ୍ ଅପଗ୍ରେଡେସନ ପାଇଁ ସେ ଦିଗରେ ତାକୁ କନସିଡର କରାଯିବ।
Honorable Member Shri Premananda Nayak.
Speaker sir, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ତେଲକୋଇ ନିର୍ବାଚନ ମଣ୍ଡଳୀରେ ତେଲକୋଇ ବ୍ଲକରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସାଙ୍କସନ୍ କରାଯାଇଥିଲା। ମୁଁ ଖାଲି ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି ମନ୍ତ୍ରୀ ମହୋଦୟଙ୍କଠୁ, ଏବେ ତାର ଷ୍ଟାଟସ୍ କ'ଣ ଅଛି?
ମାନ୍ୟବର ମନ୍ତ୍ରୀ।
ସାର୍, ମାନ୍ୟବର ତେଲକୋଇ ବିଧାୟକ ଯିଏ ପୂର୍ବରୁ ବି ଦାୟିତ୍ୱରେ ଥିଲେ ବିଭାଗରେ, ସାର୍, ସେଠି ସେ ଆଲୋଚନା କରିଛନ୍ତି ମୋ ସାଙ୍ଗରେ, ସେଠି ଗୋଟେ ସାଙ୍କସନ କରିଛନ୍ତି। ବିଭାଗରେ ବି ମଧ୍ୟ ସେ ବିଷୟରେ ଆଲୋଚନା ହେଇଛି, ତାକୁ କେମିତି ଇମିଡିଏଟଲି ଆରମ୍ଭ କରିବା ପାଇଁ। It is under active consideration.